ଦେଖି ଦେଖି, ମାଲ ଅଛି। ତମେ ଏଇଆକୁ କରିବେ ବୋଲି ମତେ କହୁଛ ଟିକେ ରଖିବୁ ବ୍ୟାଟର, ମୁଁ କରିବି।
ଏଇଟାକୁ ପୁଅ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମାର୍କେଟ ଯାଇଥିଲୁ, ଆସିଲୁ।
ଆଣିଲୁ।
କ'ଣ ବାବୁନୁ କଥା କ'ଣ କହୁଥିଲୁ ବାବୁନୁ?
କହୁଛି ଘରେ ବସି କଲର କରୁଥିଲା। କଲର କରୁଥିଲା। ମୁଁ ଯେମିତି ଡାକ ପକେଇଲି ଆସିଲା ବେଳକୁ, ତା ମାମାଙ୍କୁ କହୁଛି, ମତେ କାହିଁ ସୋନା ଡାକ ପକେଇଲାଣି, ଆବାଜ ଦେଲାଣି କହୁଛି। ଆବାଜ ଦେଲାଣି, ମୁଁ ଟିକେ ଶୁଣି ଆସେ।
ମାର୍କେଟ ଯାଇଥିଲୁ, ମାର୍କେଟରୁ ଏବେ ଆସିଲୁ।
ଗପ ତ ଆଉ। ଚିକଣିଆ ଗପ ଖାଲି।
ମାର୍କେଟରୁ କ'ଣ ଆଣିଲୁ? ପୁରା ଶସ୍ତାରେ।
ପୁରା ଶସ୍ତାରେ।
କ'ଣ ଆଣିଛି ଆଣି ଦେଖେଇଲୁ ଦେଖିଆ। ଆରେ ବଢିଆ ଜିନିଷ ଆଣିଛି, ଧରି ଧରିକି ରାସ୍ତା ସାରା ଝାଡୁ ମାରି ମାରିକି ଆଇଛି।
ମୁଁ କହିଲି ମତେ ଲାଜ ଲାଗିବ, ମୁଁ ଏତେ ସଜବାଜ ହେଇକି ଯାଇଛି, ମତେ ଏଇ ଜିନିଷ ଧରେଇକି ଆଣୁଛ ତମେ।
ଆରେ ଆକ୍ଚୁଆଲି ହାଟକୁ ଯାଇଥିଲୁ।
ପୁଣି ଏଇଟା ନେଇକି ଆସିଛୁ, ସେ ଗାଡିରେ ଆସିଲା ବେଳେ କୋଉଠି ଗୋଟେ ବୋଧେ ରାସ୍ତାରେ ଅନ୍ଧୁଣି ହେଇଥିଲା, ଅନ୍ଧୁଣି ଟାଣି ହେଇଯାଇଛି।
ସେଇଟା ଜିନିଷ ସେୟା, ବାଟ ସାରା ଯୋଉଠି ଦେଖିଲୁ କେତେ ବାଟ ଛାତ ଯାକେ ପହଞ୍ଚି ଯାଉଛି ସେଇଟା ଆମର ଫ୍ୟାନ୍ ଯାକେ।
ଫ୍ୟାନ୍ ଆରାମସେ ଏଇ।
ଆଉ ଏପଟେ ଏପଟେ ଏପଟେ।
ହେଁ? ଆରାମସେ ହେଇ।
ପୁରା ଇଏ ଯିଏ ନାହିଁ ସିଏ ଝାଡୁ ମାରିଦବ, ଆଉ କ'ଣ ଏଥିରେ, ଆଉ କ'ଣ?
ବାବୁନୁ।
ଆଉ ଗୋଟା ଏଇଟା।
ଜିଙ୍ଗାଲାଲା ହୁ ହୁ ଜିଙ୍ଗା।
ଏଇଟା କାର ଫାର ପୋଛି ହବ କି ନାହିଁ ନା ଟିଭି ଫିଭି?
ନାଇଁ, ମୁଁ ଏଇଟା ଘର କାମ, ଏଇ ଯୋଉ ଟିଭି ଫିଭି ଡଷ୍ଟିଂ।
କହିଲା କେତେ ଟଙ୍କା କହିଲା ସେଇଟାକୁ?
ଏଇଟା 140 ଟଙ୍କା କହିଲା, 140 ଟଙ୍କା କହିଲା। ମୁଁ ସେଠୁ ଆକୁ ଆସି ପଚାରିଲି, ମୁଁ କହିଲି ନା, ମୁଁ 140 ଟଙ୍କା କହୁଛି। ସେଠୁ ଇଏ କହିଲେ କି ନା। ସେଠୁ ସେ ଆସି ପୁଣି ପଚାରିଲା, କହିଲେ କି ଆଉ କେତେ ଟଙ୍କା ଦବ କହୁନୁ? ଇଏ କହିଲେ ମୁଁ 50 ଟଙ୍କା ଦେବି।
ସେ 50 ଟଙ୍କାରେ ବି ଦେଇଦେଲା ନା?
50 ଟଙ୍କା ଦେବି କହିଲି। ମୁଁ କହିଲି କ'ଣ ନହେଲା କଥା ଗୁଡ଼ା ତମେ କହୁଛ, 50 ଟଙ୍କା ସେ ଦବ, 140 କୋଉଠି, 50 କୋଉଠି? ସେଠୁ ଦେଇଦେଲା କ'ଣ 50 ଟଙ୍କାରେ।
ସେଟା 50 ଟଙ୍କାରେ ଦେଲା, ଏଇଟା ବି 50 ଟଙ୍କାରେ ଦେଲା। ଏଇଟା ବି କହୁଥିଲା ସେ 160 ଟଙ୍କା। ମୁଁ କହିଲି ତୁ ଟୋଟାଲି 100 ଟଙ୍କା ନେ, ଦିଟା ଦେଇ ଦବୁ ଦେ।
ହଁ। ଆଉ ଗୋଟେ ଝାଡୁ ବି ଆଣିଥିଲା, କିନ୍ତୁ ମୁଁ ଝାଡୁ ଆଣିନି।
ନା 100 ଟଙ୍କା କହିଲା ଏଇଟା କେତେ? 160 ଟଙ୍କା କହିଲା, ଏଇଟା ନେଲା 50, ଏଇଟା ହେଲା 50।
ହଁ, ଆଉ ହେଲେ ବି ମାନିଲାନି 100 ଟଙ୍କାରେ, ଆଉ 5 ଟଙ୍କା ନେଲା, 5 ଟଙ୍କା ନା?
100 ଟଙ୍କା। 10 ଟଙ୍କା, 110 ଟଙ୍କାରେ ଦିଟା।
110 ଟଙ୍କା ନେଲା।
ଯା ଯା, ବାହାରୁ ଟିକେ ଝାଡୁ କରିଦେଇ ଆସିବୁ ଯା। ସବୁ ଯାହାର ଯାହା ଅନ୍ଧୁଣି ଲାଗିଛି ଆଖପାଖ ପଡୋଶୀ ନା।
ମାନେ ମୁଁ କଣ ଝାଡୁଦାର?
ସମସ୍ତଙ୍କର ଯାହା କରିଦେଇ
ବେଶୀ କହୁଛ ତ ମୋ ସୋନାକୁ।
ତୁ ଟିକେ ଝାଡୁ ମାରିଦେଲୁ।
ମୋ ସୋନା କଣ ଝାଡୁଦାର?
ଝାଡୁ ଟିକେ ମାରିଦେ।
ସଜବାଜ ହେଇକି ଯାଇଛି, ଗାଡି ସାରା ଧରି ଧରି ଆସିଛି, ମତେ ଯୋଉ ଲାଜ ଲାଗୁଛି।
ଲାଜ କଣ? ଏଥିରେ ଲାଜ କରିବାରେ, ଘର ଜିନିଷ ଆସିଲା, ଲାଜ କରିବାରେ କଣ ଅଛି?
ଆଉ ଏଇଟା ହଉଛି ବାଲାଜୀ ପିଭିସି।
ଇଏ ବା ଏଇ ଯୋଉ ପାଇପଟା।
ପାଇପର, ପାଇପ।
ଏ ପାଇପଟା ବା 20 ଟଙ୍କା କି 30 ଟଙ୍କା ଖାଲି ପାଇପଟା।
ପାଇପଟା।
ଆଉ ସେ ଯେ କଷ୍ଟ କରିଥିବ ତାର ମଜୁରୀ। 50 ଟଙ୍କା କିଛି ନୁହଁ, ସେ କଣ ଦେଇଦେଲା କି ହେଇଥିବ ମାର୍କେଟ ପ୍ରାଇସ୍ ତାର କଣ।
ଭଲ ହେଲା ମୋର ଟିକେ ଘର ଝଡାଝଡି କରିବାକୁ, ନହେଲେ ମତେ ଷ୍ଟୁଲ ପକେଇ ଚେୟାର ପକେଇକି ମୁଁ ଆମ ଘର ଝାଡୁରେ ଏମିତି ଏମିତି ଝାଡେ। ଏଇଗୁଡ଼ା ଉପର ଛାତ ବି ଝାଡି ହବ, ଦେଖୁନ ଏଇଗୁଡ଼ା।
ସେ ତ ଯେତେ ହାତ ପହଞ୍ଚିବ ଯୋଉ ଜାଗା, ଆଉ କଣ। ହଁ, ତୁ ଆଉ ଏବେ ଆଉ ଝାଡ଼ନା, ଥାଉ, କୋଉ ଦିନ ତ ଝାଡୁନା।
ଆଉ ହଁ, ମୋ ଘରେ ଏତେ ଅନ୍ଧୁଣି।
ବର୍ଷକରେ ଥରେ। ଇଏ ଆଇଲା, ଯିଏ ନାହିଁ ସିଏ ଟିକେ ହାତ ବୁଲେଇ ଦେଲେ ହେଲା ନାଇଁ?
ଡେଲି ଡେଲି ଟିକେ ମୁଁ କଣ ଝାଡୁ, ସକାଳେ ଝାଡୁ କଲା ବେଳେ କି ମୁଁ ହାତ ଟିକେ ଟିକେ ବୁଲେଇ ଦିଏ ସବୁବେଳେ।
ଓହୋ, ନାଇଁ, ଜିନିଷଟା ଭଲ ଜିନିଷଟା ଆକ୍ଚୁଆଲି, ଶସ୍ତାରେ ବି ପାଇଗଲୁ ଆଉ କଣ। ସଜନା ଛୁଇଁ ବି ମାର୍କେଟରୁ ଆଜି ମିଳିଗଲା।
ସଜନା ଛୁଇଁ ଖାଇବାକୁ ଇଚ୍ଛା ହଉଛି।
ସଜନା ଛୁଇଁ ସେଟାକୁ ପୁଣି ଏଥିରେ ଝାଡୁଛୁ ହୁଣ୍ଡା।
ଆଜି ହବ ସଜନା ଛୁଇଁ ତରକାରୀ ଭାତ।
ସାଙ୍ଗମାନେ ଦେଖନ୍ତୁ, ଟିକେ ବଢିଆ କଲର କଲର ଲାଗୁଛି, ଦେଖନ୍ତୁ।
ବାବୁ ଟିକେ ଜିଙ୍ଗାଲାଲା ହୁ କରିଦେ।
ଟିକେ ଜିଙ୍ଗାଲାଲା ହୁ ହୁ ଟିକେ କରିଦେଲୁ ଡେଇଁକି, ଜିଙ୍ଗାଲାଲା ହୁ।
ଡେଇଁ ଡେଇଁ।
ଇଆଡ଼େ ମୋ ଆଡ଼େ ଅନେଇକି, ମୋ ଆଡ଼େ ଟିକେ ଚୁଇଁ।
ଏମିତି ଧର, ଏମିତି ଧର, ଏମିତି ଧର, ଆଉ ନାଚ, ଏମିତି ଏମିତି ନାଚ, ଏମିତି ଏମିତି।
ଇଆଡ଼େ ଟିକେ ଅନା, ହ୍ୟାଲୋ ଗାଇସ୍ କହିଦେଲୁ।
ହ୍ୟାଲୋ କହୁଛି, ମୋର ବ୍ୟାଟ୍ ଅଛି କିନ୍ତୁ ମୋର ବଲ୍ ନାହିଁ।
ବଲ୍ ମୁଁ ଦେବି, ମୋ ସାଙ୍ଗରେ ଖେଳିବୁ। ସଜନା ଛୁଇଁ ସାଙ୍ଗମାନେ ମିଳିଲା ଆଜି ହାଟରୁ। ଏଇ କିଲୋ କେତେ ଟଙ୍କା କହିଲା ଭାଇ ସଜନା ଛୁଇଁ? ହଁ ଭାଇ, ସଜନା ଛୁଇଁ କିଲୋ କେତେ କହିଲା?
ସଜନା ଛୁଇଁ ପା କହିଲା 30, ଅଧା କିଲୋ ନିଅ 50, କିଲୋ।
50। କିଲୋ 100 ଟଙ୍କା ଆଉ ନା? ଏଇଟା କଣ ଦେଶୀ?
ୱାସିଂ ମେସିନ ଚଲେଇକି ଯାଇଥିଲି, ଆସି ଏତେ ସମୟ ହେଲାଣି, ମୋର କପଡ଼ା ଧୁଆ ସରିନି।
ଏବେ ଏଇଟା କଣ ଦେଶୀ?
କେଜାଣି, ମୁଁ ଚିହ୍ନି ପାରେନି।
ନା, ଏଇଟା ମତେ କାହିଁ ଲାଗୁନି ଦେଶୀ।
କହିଲା ତ ଦେଶୀ ବୋଲି।
ଏ ତ ଖାଇଲେ ଜଣା ପଡ଼ିବ ଟେଷ୍ଟ। ଆଜି କ'ଣ ତରକାରୀ ହବ? ସଜନା ଛୁଇଁ ତରକାରୀ।
ସଜନା ଛୁଇଁ ତରକାରୀ। ଟାଇମ୍ ଦେଖିଲ କେତେଟା ହେଲାଣି? ମୁଁ ଟିକେ ଦେଖେ।
ଟାଇମ୍ ବା ହେଇଗଲାଣି 11ଟା ପାଖାପାଖି।
ରୋଷେଇ ବସାଇ, ଭାତ ଟିକେ ବସେଇ ଦିଏ, ବସେଇ ପୁଣି କପଡ଼ା ଶୁଖେଇ।
ହେ ହେ ହେ, ଦେଖ ଦେଖ, କାମରେ ଲାଗିଗଲା ସେ। ଆରେ।
ଖଟରେ ପକାନି, କମଳ ଉପରେ ପକାନି। କଣ ହଉଛନ୍ତି ଦେଖ ସିଏ, ତା ମୁହଁରେ ଫୁହରେ ମାରି।
ହେଇଯିବ ଏଇଟା।
ତୁଳା ଭଳିଆ ହେଇଛି ସେ, କେତେ ଆଡେ ସେ ଫାଙ୍କାରେ।
ଗାଡ଼ିକି ନେଇଯିବା, କାର ରଖିଦେବା, ସେଇଟା ପୋଛାପୋଛି କରିବା।
ହଁ, ଆମ କାର ତା ମୁହଁରେ ମାରୁଛନ୍ତି ସେ, କେତେ ଆଡେ ସେ ଲଗେଇ ଲାଗେଇ ଆଣିଥିବ।
ଆଡେ କଣ ଲଗେଇଛି?
ଆଉ ହାସ୍।
ବଢିଆ ଲାଗୁନି? ବଢିଆ ବଢିଆ ଲାଗୁନି? ବଢିଆ ବଢିଆ ଲାଗୁନି? ମଜା ମଜା, ସଲ ସଲ ଲାଗୁଥିବ ନା?
ସଲସଲ ଲାଗେ।
କୁଣ୍ଡେଇ ହେଲାଣି ଚି ଚି ରେ ମମି ଚି।
ଆଜି କପଡ଼ା ଫପଡ଼ା ଶୁଖା ହେଇନି। ମୁଁ ଯେତିକି ହାତରେ ଧୋଇ ଦେଇଥିଲି ସେତିକି ଶୁଖେଇ ଦେଇଛି, ବାକି ମେସିନ୍ରେ ପଡ଼ିଛି, ଏପର୍ଯ୍ୟନ୍ତ ମୋର ସରିନି। ଦେଖ ମୁହଁ ତମର ଟିକେ ଦେଖେ। ଏଇ ମୁହଁଟା ଦେଖନ୍ତୁ, ଗାଧୁଆ ହେଇନି, ଦାନ୍ତ ଘଷା ହେଇନି।
ଗାଧୁଆ ଏତେ ବେଳା ବେଳି?
ତମେ ତ ଦାନ୍ତ ବି ଘଷିନ, ଗାଧୁଆ ତ ଦୂରର କଥା।
ଆଉ ଦାନ୍ତ ଘଷିନି, ଦାନ୍ତ ଚୁଡ଼ା କଦଳୀ ଦେଲୁ ଖାଇବାକୁ, ଦାନ୍ତ ଘଷିଛି।
ଜମା।
ଆଉ ମୁଁ ଦାନ୍ତ ଘଷିନି, ଦାନ୍ତ ଘଷିନି, ମୁଁ ଦାନ୍ତ ଘଷିଛି, ମୁଁ ଦାନ୍ତ ଘଷି।
ହଁ, ତମର ଆଜି ରୋଷେଇ କଣ ହେଇଛି?
ସାଙ୍ଗମାନେ, ଦେଖନ୍ତୁ, ସିଏ ବର୍ତ୍ତମାନ କାଟୁଛି। ଆମର ରୋଷେଇ ହବ ସଜନା ଆଳୁ ତରକାରୀ ତ, ସଜନା ଛୁଇଁ ଆଳୁ ତରକାରୀ। ସଜନା ଛୁଇଁ ଆସିଛି, ମୁଁ ଆଳୁଟାକୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏତେ ଷ୍ଟ୍ରଙ୍ଗ ଆଉ ଏତେ ଆଳୁ ସେ ପକେଇବ।
ହାଟକୁ ଯାଇଥିଲା ନିଜେ ଆଳୁ ନେଇକି ନା ସେ ରଙ୍ଗ ହଉଛି। ସେ ହାଟରେ ମନେ ପକେଇଥିଲେ ଆଳୁ ନାହିଁ, ଆଳୁ ନେଇକି ଆସିବ। ମତେ କହିଲେ କି ହାଟରୁ କଣ ଗୋଟେ ଆଳୁ ନବା, ହାଟରେ ଆଳୁ ନବାକୁ ଆଉ ବ୍ୟାଗରେ ଜାଗା ନାହିଁ। ମୁଁ କହିଲି,
ଗୋଟାଏ ବ୍ୟାଗ ନେଇଥିଲୁ, ବ୍ୟାଗରେ ଆଉ ଜାଗା ହେଲାନି, ଆଉ ମୁଁ କଣ କରିବି?
ମୁଁ କହିଲି ବ୍ୟାଗରେ ଜାଗା ନହେଲେ ସେ ଜରି ଦବନି ନା ନା ଖାଉ ଯେତିକି ଖାଇବ ସେତିକି ଖାଇବ।
ଶୁଣୁ। ଏଇ ଯୋଉ ବାଟଣ ଦେଇକି କରିବୁ, ସୋରିଷ ବାଟଣ।
ଆଉ କଣଟା ଦେଇ କରିବି? ତରକାରୀ କଣ?
ତରକାରୀ କରିବୁ ତ ସୋରିଷ ବାଟଣ ଦେଇ ଟିକେ ଝୋଳ କରିବୁ ଆଜି।
ରାଗୁଆ ରାଗୁଆ ପୁରା।
ନା ନାଇଁ, ରାଗୁଆ ତୋର ତ ସବୁଥିରେ ରାଗୁଆ ରାଗୁଆ, ଆଉ ରାଗ ନାହିଁ, ବିନା ରାଗରେ।
ପେଟଟା ଆଜି ଟିକେ ଗଡବଡ ହେଇଯାଇଛି।
ଗଡ଼ବଡ଼? ତୁ ଗଲୁଣୁ 17 ଥର ଝାଡ଼ା, ସେ ବା ଟାଙ୍କିରୁ ପାଣି ସରିଗଲା ସେପଟରୁ।
କଣ ପାଇଁ କହିଲ? କାଲି ଯୋଉ ଅରୁଆ ଚାଉଳ ସବୁ ପରିବା ସବୁ ପକେଇକି ମସଲା ବାଲା ପୁଲାଉ ବନେଇ ଦେଇଥିଲି, ଆଉ ଦିନକୁ କାଲି ସେଇଟା କେତେ 2-3 ଥର ଖଣ୍ଡେ ଖାଇଛି।
ତୁ ତ କହୁଛୁ, ତୁ କହୁଛୁ, ଆଉ ମୁଁ କ'ଣ ଆଉ ମୁଁ ଆଉ କିଛି କହିପାରିବିନି। ତିନି ଥର ଖାଇବା ଗୋଟା ମାନେ ଅରୁଆ ଭାତରେ ବନେଇଥିଲା ଯୋଉ ଖିଚୁଡ଼ି ଟାଇପର, ତାକୁ ତାକୁ ସିଏ ଖାଇଛି ତିନି ଥର, ତିନି ଥର ଖାଇଛି, 17 ଥର ଖାଇସାରିଲା ପରେ 17 ଥର ଗଲାଣି ଝାଡ଼ା।
ମୋର ଅରୁଆ ଭାତ ହେଲା ମାନେ ପେଟଟା ଆଜି ଗଡବଡ।
ଲାଟ୍ରିନ୍ ଟାଙ୍କିରୁ ପାଣି ସରିଗଲା। ମୁଁ ସକାଳୁ ଗଲାବେଳେ ପାଣି ଧପ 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 ହଉଛି।
ମୁଁ ଯାଇ ବସି ପଡିଛି, ପାଣି ସରିଯାଇଛି।
ସେ ପାଣି ତୁ କ'ଣ ପୋଛି ଦେଇକି ଆଇଲୁ ଟିସୁ ପେପର?
ଅସନା କଥା। ଏତିକି ହେଇଯିବନି?
ତୁ ଜାଣିଥିବୁ। ହଁ ବା, ହଁ।
ମୁଁ ଗୋଟାଏ ଟାଇମ୍ ପାଇଁ
ଓ, ଭାଙ୍ଗିଦେଲା।
ଏ ଭଗବାନ!
ଆରେ ଭାଙ୍ଗିଦେଲା, କଣ କାଟିଦେବାକୁ?
ନାଇଁ ନାଇଁ, ଥାଉ, ରଖିଦିଅ।
ତୋଡ଼ ଦିଆ।
ବାବୁ ନା, ତମେ କାମୁଡି ଦେବି।
ତୋଡ଼ ଦିଆ, ତୋଡ଼ ଦିଆ। ଗଲ ତାକୁ ମାରିକି ଆସିବୁ ସୋନାକୁ। ଯା ଯା ଯା, ମାରିକି ଆସିବୁ।
କାଲି ପାଠ ପଢେଇଲା ବେଳେ ଯୋଉ ମାନେ ପୁରା ପୁରା ଛାନିଆ ତୋର ଦେଖିବ ଡର ତ ଆଉ।
କାଲି ଦିନରେ ପଢୁଥିଲା?
ହଁ, ଏଫ ନାଇଁ, ଟ୍ୟୁସନ ଯୋଉ ଆସିଥିଲା ହେଲା, FISH ଲେଖିବ, ସେ ପୁରା FISH ସୋନା ହେଇଗଲା। ପୁଣି ଏମିତି ଏମିତି ଲେଖିବ। ମୁଁ କହିଲି ଯୋଉ ଛାନିଆ।
ଛାନିଆ ହେଇଯିବି। ଫିସ୍ ଫିସ୍ ସ୍ପେଲିଂ କଲୁ, ଫିସ୍ ସ୍ପେଲିଂ କଲୁ।
ଅନ୍ୟ ପିଲାଙ୍କର ମାଡ଼ ଦେଖି ଆରେ ଇଏ ପୁରା ଛାନିଆ। ଅନ୍ୟ ପିଲାଙ୍କର ମାଡ଼ ଦେଖି ପୁରା ଛାନିଆ, ଆଉ ଯିବ କୁଆଡେ? ଆସିଛି ତ ପଶିଛି ତ ଜେଲରେ, ଆଉ ବାହାରି ପାରିବେନି। ମୁଁ କହିଲି କବାଟ ଦେଇଦେ, ନହେଲେ ଚାଲାକି କରି ଦୌଡ଼ି ପଳେଇବ। କବାଟ ଦେଇଦବ କହିଲି କୁନୁକୁ, କବାଟ ଦେଇଦେଲା।
ଏବେ ପଢିବୁ? ଏବେ ପଢିବୁ ବାବୁନି? ଏବେ ପଢିବୁ ନା ପଢୁନି ଟିକେ?
କିନ୍ତୁ ମୋ ବାବୁ ନା ପୁରା ଲେଖିଦଉଛି ନା, ପୁରା ଏ ଫର ଆପେଲ, ପୁରା ଏଚ୍ ଯାଏଁ ଖାଲି ଲେଖିଲା ନା ବେଟା।
କୋବି ହାଟକୁ ଯାଇଥିଲୁ, ସେ ଫୁଲକୋବି ଦେଖିକି ଖାଲି ତ କୋବି ଆଉ ବନ୍ଧାକୋବି, ଫୁଲକୋବି, ବନ୍ଧାକୋବି, ଫୁଲକୋବି।
ଫୁଲକୋବି ଆମର କେତେ ଦିନ ହେଲାଣି ଖିଆ ହେଇନି।
ଆଉ ଖାଇ ଖାଇ ମଣିଷ ମାନେ ଅର୍ଚୁ ହେଇଯାଇଥିଲା।
ଖାଇନି, ଏତେ ବହୁତ ଦିନ ହେଲାଣି, 2 ସପ୍ତାହ ହେଲାଣି ଆମର ଖିଆ ହେଇନି।
କେତେ ଖାଇବୁ ତାକୁ?
2 ସପ୍ତାହ ହେଲାଣି ଆମର ଫୁଲକୋବି ଖିଆ।
ସକାଳେ କୋବି, ଯେତେବେଳେ ରୋଷେଇ ଘରକୁ ଗଲାବେଳକୁ କୋବି ଦେଖାଯାଉଥିବ, ଆଉ କିଛି ନାହିଁ, କୋବି ଦେଖାଯିବ।
ତ ଏଇ ସିଜନ ଟା ସେଇଆ ବା, ଯେତେ କୋବି ଖାଇପାରିବ।
କୋବି କେତେ ଖାଇବ?
ଶାଗ ଆସିଛି, ମେଥି ଶାଗ, ପାଳଙ୍ଗ ଶାଗ।
ଶାଗଟା ଖାଇବ ଏଇ ଟାଇମରେ ଶାଗଟା ମିଳୁଛି ନା ପୁରା ଶସ୍ତାରେ।
ଆଜି ସନ୍ଧ୍ୟାବେଳେ କରିବି ମୁଁ ପାଳଙ୍ଗ ଶାଗ ପକୁଡି ଟିକେ କରିବି।
ପାଳଙ୍ଗ ଶାଗ ପକୁଡ଼ି?
ହଁ, ପକୁଡି, ପକୁଡି ପାଳଙ୍ଗ ଶାଗ।
ହଁ, ଦାନ୍ତ କାଇଁ କାମୁଡୁଛୁ?
ଆସିଛି ଆମ ଘରକୁ, ମୋ ନଖ ଟିକେ କାଟିଦବ ବୋଲି।
ନଖ କଟା ହବ ତୋର?
ହଁ, ଆଜି ତ ନଖ କଟା ହବ, ପୁଅ ସ୍କୁଲ ଆସିବ।
ନଖ ହେଇଗଲାଣି। ହଉ, ନଖ କାଟ।
ବାଦଲ ହେଇକି ଯିବାନି ସ୍କୁଲ ଆଣିବାନି?
ଟାଇମ୍।
ଟାଇମ୍ ହେଇନି ବେ, ଟାଇମ୍ ହେଇନି।
1:30। ତୁ 12ଟା ବାଜିନି କହୁଛୁ ମୁଁ ଚପଲ ନେଇକି ଆସି ଯିବି ବାଦଲ ଭାଇକି ଆଣିବାକୁ। ବାବୁନୁ।
ମାନେ ଯେମିତିକି କମିଟମେଣ୍ଟ କରାହେଇଥିଲା, ଆଜି ସଜନା ଛୁଇଁ ତରକାରୀ ହବ। ମୁଁ ଖୋଜୁଛି ସଜନା ଛୁଇଁ। ଆରେ, ଏଇଟା କ'ଣ?
ପିଆଜ।
ଆରେ ଆରେ, ସଜନା ଛୁଇଁ କାହିଁ? କୋଉଠି? ମୁଁ ଖୋଜି ଖୋଜି ପାଉନି ସଜନା ଛୁଇଁ। ଆରେ, କୋଉଠି ସଜନା ଛୁଇଁ? ମିଶନ ସଜନା ଛୁଇଁ ମିଳୁନି। ବଢ଼ା ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆରେ ଭାଇ, ଖାଦ୍ୟ ପଳେଇ ଆସିଲାଣି। ଯେମିତି କମିଟମେଣ୍ଟ ହେଇଥିଲା, ସଜନା ଛୁଇଁ ତରକାରୀ, ସଜନା ଛୁଇଁ ତରକାରୀ ଆସିଗଲା, ଭାତ ବଢ଼ା ହେଇଗଲା, କିନ୍ତୁ ଆସନରେ କେହି ବସିନାହାନ୍ତି। ମୁଁ ଭାବୁଛି ଆଗେ ଆଗେ ମୁଁ ବସିଯିବି, ଖାଇଦେବି। ବସିକି ଆଗୁଆ ଆଗୁଆ ଖାଇଦେବି ସାଙ୍ଗମାନେ। ଛୁଇଁ ମୋ ଭାଗ୍ୟରେ ଦୁଇ ଚାରିଟା ଏକ୍ସଟ୍ରା ପଡ଼ିଯିବ, ଆଉ କ'ଣ। ସେଇ ଉଦ୍ଦେଶ୍ୟରେ ମୁଁ ଆଗେ ବସିଗଲିଣି, ମୁଁ ଆଗେ ଖାଇଦିଏ। ସିଏ ତାଙ୍କର ରାଇତା ବନେଇକି ଖାଇବେ। ଆସିଗଲୁ କି? ଏଇଟା କ'ଣ? ଏଇଟା କ'ଣ?
ଦହି ରାଇତା।
ଦହି, ଧଣିଆ ପତ୍ର ପଡ଼ିନି?
ସିଏ ଖାଇବନି ହେଲା।
ଖାଇବନି?
ସିଏ ରାଇତା ଖାଇବନି, ସେ ପିଆଜ ଖାଇବ।
କାହିଁକି?
ଖାଇବନି ତ ମନା କଲ।
ଦେଖନ୍ତୁ ସାଙ୍ଗମାନେ, ଆଗୁଆ ଖାଇଦେଲା, ଯେମିତିକି କମିଟମେଣ୍ଟ କରାହେଇଥିଲା।
ତମେ ତ ଖାଇସାରିଲଣି।
ମୁଁ ଆଗୁଆ ଖାଇଦେଲେ ଟିକେ ଖାଇବି, କିନ୍ତୁ ମୋତେ ତରକାରୀ ଟିକେ ରାଗ ଲାଗୁଛି, ଯାହାଫଳରେ କି ମୁଁ ଫେଲ୍ ମାରିଯିବି ଜଣା ପଡ଼ିଲାଣି।
ମାମା, ଆମ ଅଳ୍ପ
ଇୟାର କମ୍ପିଟିସନ୍ କରୁଛି ରାଇତା ସହିତ, ମୁଁ କମ୍ପିଟିସନ୍ କରୁଛି ଛୁଇଁ ଆଳୁ ତରକାରୀ ସହିତ, ସୋନାଲି ସହିତ।
ବେଶୀ ଭାତ।
ଦେଖାଯାଉ।
ଚୁଟି ଏମିତି କି ଷ୍ଟାଇଲରେ କୁଣ୍ଡା ହେଇଛି ଦେଖ।
ଦେଖିଆ ଦେଖିଆ। ହଁ, ଏଇଟା ଜାପାନୀ ଷ୍ଟାଇଲ, ଏଇଟା ଜାପାନ।
ନୁହଁ, ସେ ଯୋଉ
ଏଇଟା ହେଉଛି ସଜନା ଛୁଇଁ। ଆପଣମାନେ ତ କେବେ ଦେଖିନଥିବେ।
ଖାଇନଥିବେ।
ବଢ଼ିଆ ଲାଗୁଛି। ଆପଣମାନେ ତ କେବେ ଖାଇନଥିବେ। ଏ ଦେଶୀ ଛୁଇଁଟା କି?
ଦେଶୀ, ସେ କହିଲା ଦେଶୀ ଆଉ।
ଏ ଏଦିନେ ସଜନା ଛୁଇଁ ହଉଛି?
12 ମାସେ ଛୁଇଁ ଯୋଉଟା।
ହୁଁ ହୁଁ ଯେଉଁମାନେ ସାଙ୍ଗମାନେ ଖାଇବେ ସଜନା ଛୁଇଁ ତରକାରୀ, ଦୌଡ଼ି ଦୌଡ଼ିକି ଆସନ୍ତୁ।
ଗରମ ଲୋ।
ଏ ଦେଖନ୍ତୁ, ଆଉ ସଂସାର ରଖିବେନି, ଖାଇଦେବେ ପୁରା ସଜନା ଛୁଇଁ ତରକାରୀ ଭାତ।
ତମେ ତ ଖାଇସାରିଲଣି, ମୁଁ ଏପର୍ଯ୍ୟନ୍ତ ଟିକେ ପାଟିରେ ବି ମାରିନି।
ମାରିଦେ, ମାରିଦେ ଟିକେ ପାଟିରେ। ଦେଖନ୍ତୁ ଲୋକମାନେ ପାଟିରେ କେମିତି ମାରୁଛି। ସେ ତ ଟୋଟାଲ ହେଇନି, ସେ ଉଆ ହେଇଗଲାଣି ଚାରିଥର।
ମୋ ହାତ ତାତି ଯାଉଛି।
ୟାର ଚାଲିଲାଣି।
ବଢିଆ ଲାଗୁଛି ତରକାରୀଟା।
ବଢ଼ିଆ ହେଇଛି, ଟେଷ୍ଟ ହେଇଛି।
ପାଳଙ୍ଗ ପକୋଡ଼ା।
ପକୁଡ଼ି।
ଖାଇବ?
ଖାଇବା।
ଏବେ ଜଷ୍ଟ ବାହାର କଲି।
ଦେ ଛାଡ଼, ମୁଁ କରୁଛି, ଛାଡ଼।
ହଁ, ଏଇଟା ମୁଁ ବାହାର କରିଦିଏ, ଆଉ ଯେତିକି ଅଛି ତମେ କରିଦବ।
ହଉ।
ହେଲା, ବାହାର କରିଦିଅ।
ମୁଁ ଗୋଟେ ମଜାଦାର ଜିନିଷ ବନେଇବି, ଦେଖିବା ପୁଅ ଖାଉଛି କି ନାହିଁ, ହେଲା।
ପୁଅ?
ହଁ।
ପାଳଙ୍ଗ ପକୋଡ଼ା ତ ପୁଣି ସେଥିରେ
ହଁ, ସେଥିରେ କେତେ। ହଁ, ମୁଁ ଦେଖାଉନୁ, ମୁଁ ବନେଇବି। ତୋର ସଇଲା କି?
ଆଉ ଅଳ୍ପ ଟିକେ ହବ।
ହଉ, ରହ, ମୁଁ କରିବି।
ଆସିଗଲା ଆମର ବଡ଼ ରୋଷେଇଆଳ। ସବୁ କରିକି ଯେମିତି ସବୁ ତାଡ଼ି ପକେଇବେ। କଣ ହସୁଛ କଣ?
ଦେଖିବି, ତେଲ ଗରମ ଅଛି କି?
ଇଲୋ ମା, ଏଡ଼େ ବଡ଼ ବଡ଼ କଣ ପକଉଛ? ମୁଁ ଜାଣିଗଲି କଣ କରୁଛ। ଦେଖେ ଦେଖେ। ମା ଲୋ, ଛି। ତମେ ଏଇଆକୁ କରିବେ ବୋଲି ମତେ କହୁଛ ଟିକେ ରଖିବୁ ବ୍ୟାଟର, ମୁଁ କରିବି।
ଏଇଟାକୁ ପୁଅକୁ ହେଲା, ପୁଅକୁ ଗୋଟେ ପ୍ଲେଟ୍।
ସଜେଇକି ରୁହ। ସେ ହ୍ୱାଇଟ୍ କଲର ଯୋଉ ଶଙ୍ଖ ପ୍ଲେଟ୍ ମୁଁ ଦଉଛି, ରୁହ, ସେଇଥିରେ ଦବ।
ମୁଁ ନେଇ
ଏଟା ତମେ ବାହାର କରିପାରିବନି, ପଡ଼ିଯିବ। ସେ ସସ୍ରେ ନା ସ୍ମାଇଲି ବନେଇଦବ, ରୁହ।
ସ୍ମାଇଲି କାଇଁ ବନା?
ହେଇ ହେଇ ବା, ଏଇଠି ଅଛି, ସସ୍ ଅଛି।
ଏଇଟା ହେଇଯାଉ କଡ଼କ ଟିକେ, ହେଲା।
ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼ଉନ।
ଏଟା ହେଲା ଝାଡ଼ା ପକୋଡ଼ା।
ହେ ଛେ। ଓଲଟଉନ, ସେପଟଟା ହେଇଯାଇଛି, ଏପଟଟା ହେଇନି। ହଁ, ଓଲଟା। ସେ ପ୍ଲେଟଟା ଲଗାଉନି, ନିଆଁରେ ଯିବ। ହଁ, ବାହାର କର, ସେପଟକୁ ଦେଖିବା।
ସେଠି ତା ତେଲ ଗୁଡ଼ା ବାହାର।
କେମିତି ଦେଖାଯାଉଛି ଲୋ ମା, ଭଗବାନ।
ଏ ର ର, ତାକୁ
ସେଇଥିରେ ଥାଉ।
କଭର କରିଦବା। ମୁଁ ପଛେ ପଛେ। ଗୁନୁ, ଏଇଠି ବସ, ଖାଇବା ଆସିଗଲା, ବଢିଆ ଜିନିଷ। ବସ ଏଇଠି।
ମୋ ପକୁଡ଼ି ଖାଇ।
ହଁ, ପକୋଡ଼ି ଆସିଗଲା, ବସ ସେଇଠି ବସ। ତୁମେ ଏଇଠି ବସ, ଖାଇବ ହେଲା, ଯାହା ଥିବ ଖାଇବ ହେଲା ପକୁଡ଼ି।
ଏଇଟା ବାବୁନକୁ ଦିଅ।
ଗରମ ଏଟା ନେ, ତୁ ଖାଉନୁ ବାବୁ।
ଏଇଟା କଣ କହ?
ଏଟା ହଉଛି
ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ଭାବି ଖାଇଦେ।
ଖାଇଦେ। ये सुबह सुबह तू नहीं छोड़ता है ऐसा।
ତୋ ପାଇଁ ସ୍ପେଶାଲି ପାପା ବନେଇକି ଆଣିଛନ୍ତି।
ले ले, तू खा।
ତା ସେପ୍ ଟିକେ ଦେଖ, ଭଲ କି।
ଖାଇଦି ଝାଡ଼ା। ପକୋଡ଼ା ଆସିଗଲା, ବଢ଼ିଆ ପାଳଙ୍ଗ ପକୋଡ଼ା।
ସହିତ ମେନ୍ ହଉଛି ଧନିଆ ଚଟଣି।
ଧନିଆ ଚଟଣି, ପାଳଙ୍ଗ ପକୋଡ଼ା, ମଜା ହେଇଯିବ ସାଙ୍ଗମାନେ।
ଖା। କିଛି ଥଣ୍ଡା ହେଇଯିବ, ଖା।
ନାଇଁ, ଗରମ ନାହିଁ।
ହେ, ଗରମ ନାହିଁ କହୁଛି। ନେ, ଥଣ୍ଡା ହେଇଯାଇଛି।
ହଁ, ଜବରଦସ୍ତ ହେଇଛି।
ଭଲ ଲାଗୁଛି।
ଜବରଦସ୍ତ ହେଇଛି ସାଙ୍ଗମାନେ।
ସାଜନ ଚଟଣି ଏତେ ମୋ ପାଇଁ ଆଣିଥିଲି, ସବୁ ଖାଇଦେଲେ।
ଜବରଦସ୍ତ ପକୋଡ଼ା।
ଶୀତ ଦିନରେ କଣ ମସ୍ତ ଲାଗୁଛି।
ଗୁଣ କେମିତି ଲାଗୁଛି?
ଭଲ।
ତତେ ସବୁଦିନ ଭଲ ଆଉ।
ଆ ସାଙ୍ଗରେ ଆଉ ଟିକେ କଣ ଦରକାର ଥିଲା କଣ?
କଣ?
ମୋମୋ ସହିତ ଚଟଣି ହୁଏନି, ଲଙ୍କା ରସୁଣ।
ହୁଁ ହୁଁ ହୁଁ
ବଢିଆ ଲାଗିବ।
ଜବରଦସ୍ତ ପକୋଡ଼ା।
ସେ କଣ ଏମିତି ଝୁଲୁଛି ଝୁଲା ବାବା ଭଳିଆ।
ଖା।
ଖା, ଥଣ୍ଡା ହେଇଯାଇଛି।
ହଁ, ଥଣ୍ଡା କରିଦେଇଛି।
ଗରମ ଫ୍ରିଜରେ ପୁରେଇକି ଆଣିବି କହୁନୁ।
କଣ ଆଣୁନୁ ଟିକେ।
ଆଣୁ ଟିକେ।
ତ ବଢିଆ ଲାଗିବ।
ବଢିଆ ଲାଗିବ।
ତୁ ଖାଲି ସସ୍ ଚାଟି ଯା।
ତା ତ ଆଗରୁ
ଖାଇବା ବାହାନାରେ ଖାଲି ବସିବ ଆଉ ଖାଲି ସସ୍ ଚାଟିବ।
ଖାଇ ସସ୍ ଜାଣିଛ। ପାଳଙ୍ଗ ଆସିଲା, ପୁରା କଅଁଳିଆ କଅଁଳିଆ ଛୋଟ ଛୋଟ ପାଳଙ୍ଗ।
ପୁରା ପୁରା
ବଡ଼ ବଡ଼ ହେଇନଥିଲା ସେ ପତର।
ବୁଢା ହେଲାଣି, ପୁରା ଛୋଟ ଛୋଟ, ଏଡ଼ିକି ଏଡ଼ିକି ବିଡ଼ା ତ, ଏଡ଼ି ଏଡ଼ି ବିଡ଼ା, 10 ଟଙ୍କା ଚାରି ବିଡ଼ା ଆଜି।
ବଢିଆ ଟେଷ୍ଟ ଅଛି। ହଁ, ମେଥି ଶାଗ ଆଇଥିଲା।
ମେଥି ଶାଗ ଅଛି।
ପକୋଡ଼ା କରିଦେଲୁନି ତାକୁ ବି।
ଭାବିଲି କରିବି ବୋଲି, ବହୁତ ହେଇଯିବ, ଖାଇପାରିବନି ଏବେ ଏତେ ନାସ୍ତା ଏତେ ଅଧିକ।
ମେଥି ପକୋଡ଼ା হয়।
ହଁ।
କାହିଁକି?
ଆଉ ବଢିଆ ଲାଗେ। ଏବେ ନାସ୍ତା ବୋଝେ ବୋଝେ କରିଦେଲେ ଆଉ ରାତିରେ ଖାଇବେନି, ରାତି ଖାଇବା ସ୍କିପ୍ କରିଦେବେ।
ଏବେ ଖାଇବ, ରାତିରେ ଖାଇବ।
ହୁଁ, ଅଳ୍ପ ଅଳ୍ପ, ଏଇଠି ଏତିକି ଆଉ ପୁଣି ଏଇଠି ଏତିକି ଅଛି।
ଦେଖନ୍ତୁ। ସେ ଖାଇବ କହିଛି, ପୁରା କୁଣ୍ଡରେ କୁଣ୍ଡେ ପକୋଡ଼ା ସବୁ ଖାଇଯିବ ସେ ଆଜି।
ତମ ବାଟରେ ତ ଆମେ ଯାଉନୁ।
ତାପରେ ତ ଆପଣମାନେ ଜାଣିଥିବେ, ବାଥରୁମରୁ ପାଣି ସରିଯିବ।
ଆଜି ସକାଳୁ ଆମର ପାଣି ସରିଯାଇଥିଲା ଟାଙ୍କିରୁ, ଜାଣିଛୁ?
ତ ମାମା ବା 17 ଥର ଯାଇଛି ଆଜି।
ପୁଣି ଖିଆ ହଉଛି ଆଜି। ଯାହା ତ ଅବସ୍ଥା ହବ, ସେ ଯାହା ହଉ ପେଟୁ।
ମୁଁ ଆପଣମାନଙ୍କୁ କାଲି ଅପଡେଟ୍ ଦେବି କ'ଣ ତା ଅବସ୍ଥା ହେଲା, କ'ଣ ନାହିଁ ପକୋଡ଼ା ଖାଇକି।
ମୋ ଯାହା ହଉ, ମୋର ଖାଇବାଟା ଆଗ।
ଖାଇ ଚାଲ।
ଏପଟ ସେପଟ ହେଇଗଲା, ମୋ ଖାଇବାଟା ଆଗ।
ଆମେ ସବୁ ଖାଇ ପିଇ ଉଠିଗଲୁଣୁ। ଇଏ ବସି ସେ ତାଟିଆ ଚାଟୁଛି, ପକୁଡ଼ି ଆଉ ଖାଇପାରୁନି, ଧକେଇ ଧକେଇ ଖାଉଛି। ମାନେ ପୁରା ପେଟ ଫୁଲ। ହଁ, ଦୁଇଟା ଲୋକ ମଜୁରିଆ ଦରକାର ତାକୁ ଉଠେଇବା ପାଇଁ। ସେ ଏମିତି ଖାଇଛି, କହୁଛି ମୁଁ ଆଉ ହଲି ପାରୁନି, ଖାଇବା କାହିଁ ନଷ୍ଟ କରିବି, ତାକୁ ସେମିତି ଖାଇବି। ଏ ଉଠି ଯାବେ। ହଁ।
ହେଲା।